ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ହେଉଛି ଏକାଦଶୀ, ଶାଶୁ ଶ୍ୱଶୁର ଏକାଦଶୀ କରୁଛନ୍ତି। ମୁଁ କ'ଣ କ'ଣ ଦେଖାଇ ପାରିବି ମୁଁ ତ ଜାଣିନି। ଆଉ ଆପଣମାନେ ପୁରା ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ମୁଁ ତ ସବୁଦିନ ଆପଣମାନଙ୍କୁ ଭଗବାନ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲ, ଆଜି କ'ଣ ହେବ ନା ସୁଜି ପୁରୀ ହେବ। ଆଉ କାଉକୁ ବିଲେଇକି ସବୁ ଖାଇବାକୁ ଦେଇ ସାରିଲାଣି। ଆଉ ଦେଖନ୍ତୁ, ଆମ ବୋଉ କ'ଣ କରୁଛନ୍ତି ସେଠି। ବୋଉ ତ ଗାଧେଇକି ଏବେ ଆଉଛନ୍ତି ଆହୁରି। ଥଣ୍ଡା। ଆଉ ଆଦିତ୍ୟ ଏଠି ବସିକି ପଢ଼ୁଛି। ହାଇ କରିବ, ପଢ଼। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଦେଖିବା। ଆରେ, କଦଳୀ ତ କଞ୍ଚା ଅଛି, କାଁ ଆଣିଥିଲୁ ପୁଅ? ଆଉ କିଏ ଆଣିଥିଲା? ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍। ତ କିଛି ବି ହେଇନି। ମଟର ଲଗେଇଦେବି ଆଗ। ମଟର ଲଗେଇବାକୁ ପାଣି ଆଣିବି। ଆଜି ଟିକେ ଥଣ୍ଡା ପଡ଼ୁଛି। ଗରମ ପାଣି ଥୁଆ ହେଇଛି ଗାଧୋଇବା ପାଇଁ। ପିଲାମାନେ କିଏ ଗାଧେଇବେ। ବହୁତ ଏଇ ପୋଖରୀରେ ଗାଧେଇକି ଆଇଲେଣି ହେରି। ଆଉ ଦେଖନ୍ତୁ, ମୋ ମୁଣ୍ଡ ପୁରା ପୋଛିକି ପୋଛିକି ପୁରା କୁଣ୍ଡେଇ ଦେଇଛି। ଆଉ ପୁଷିର ଗୋଡ଼ ଟିକେ ଭଲ ହେଲାଣି, ସେ ଶୋଇଛି। ହାଇ କରେ, ହାଇ କରେ, ହାଇ। ସେ ଯିବନି ଡରିକି। ତ ଯାଉଛି। ଆମ ଆଲୋଭେରା କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। କି ଲଗଉନି କିଛି ନାହିଁ, ସବୁ ଶୁଖି ଯାଉଛି ବି। ତ ଯାଉଛି ଏବେ। ତ ଏବେ ଆଗ ଯିବା, ପ୍ରିପାରେସନ୍ କରିଦେବା ଏକାଦଶୀ ପାଇଁ, ନହେଲେ ବାପା ବୋଉ ଖାଇବେନି, ଖାଇପାରିବେନି। ତ ଯାଉଛି ଆଗ ପ୍ରିପାରେସନ୍ କ'ଣ କରିଦେବି, ତାପରେ ଭିଡ଼ିଓ ପରେ କରିବି। ଦେଖନ୍ତୁ, ଏଠି ପୁରୀ ହେବା ପାଇଁ ପୁରୀ ପୁରା ବେଲିକି ଥୋଇ ଦେଇଛି। ଆଉ ତେଲ ବି ବସେଇ ଦେଇଛି। ଆଡ଼େ ଦେଖନ୍ତୁ, ସେମିଆ ହେଇଗଲାଣି, ସୁଜି ସେମିଆ ମିଶେଇକି କରିଛି। ପୁରା ରାତି ପାଇଁ ଖାଇବା ପାଇଁ କରାହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ତେଲ କଡ଼େଇ ବସେଇଛି। ଯାଉଛି ଆଣିକି ସେଟା ସବୁ ଛାଣିଦେବି। ଆଉ ସାଧା ଆଜି ତ ଆଳୁ ଟିକେ ଭାଜି ଦେଇଛି ଆଉ ଟମାଟୋ ସେକା, ବଡ଼ି ଚୁରା କରିଛି। ପଖାଳ ଭାତ ଖାଇବେ। ଦେଖନ୍ତୁ, ପୁରୀ ଛଣା ତ ଏବେ ସରିଲା। ଏଠି ପୁରୀ ଏତିକି ଛଣା ହେଲା। ଆଉ ସୁଜି, ହଁ, ଯାଉଛି ଯାଉଛି ଯାଉଛି, ରହିଥିଲି। ଏଇଠି ସୁଜି ପୁରୀ ତ ଦେଖିଲେ। ଆଉ ତ ସୁଜି ପୁରୀ ଭୋଗ ହେବ, ଏ ଭୋଗ କରାହେବ। ଯାଉଛି ନେଇକି ଯିବୁ, ବାପା ଆସିଲେ ଭୋଗ ହେବ। ବାପା ଆସିନାହାନ୍ତି, ଗାଧେଇକି ଆହୁରି। ଆଉ ସୁଜି ପୁରୀ କିଏ କାହାର ଖାଇବାକୁ ବେଶୀ ଇଣ୍ଟରେଷ୍ଟ, ଆମ ଘରକୁ ଆସନ୍ତୁ ଖାଇବେ। ଆଉ ଏବେ ତ ଟିକେ ଭିଡ଼ିଓ ରଖି ଭୋଗ କଲା ବେଳୁ ଭିଡ଼ିଓ କରି, ଆଉ ପୂଜା କଲା ବେଳୁ ଭିଡ଼ିଓ କରିବା। ଆଉ ଯାଉଛି କ'ଣ ଇଏ ଇଲେକ୍ସନ୍ ପ୍ରଚାର ଗାଡ଼ି ଆସିଲାଣି, ଯାଉଛି ଏବେ ମୁଁ। ଗାଡ଼ି ଆଇଲାଣି, ଯାଉଛି ଦେଖି।
ବାଜିବନି।
It's 12:01 p.m.
ଦେଖିଲେ ତ ଭୋଟ ପ୍ରଚାର, ଆପଣମାନଙ୍କ ଗାଁକୁ ବି ଏମିତି ଭୋଟ ପ୍ରଚାର ଯାଉଥିବ। ତ ଆମ ଗାଁକୁ ବି ଆଜି ଭୋଟ ପ୍ରଚାର ଆଇଛି। ଦେଖିଲେ, ଶଙ୍ଖ ଚିହ୍ନ କି ଏଇଟା କେଉଁ ଚିହ୍ନ ମୁଁ ବି ଜାଣିନି। ପୁଅ କରି ଭିଡ଼ିଓ କରି ଆଣିବାକୁ, ସେ ଭିଡ଼ିଓ କରି ଆଣିଲା। ଆପଣମାନଙ୍କ ଗାଁକୁ ବି ମାନେ ଆପଣମାନଙ୍କ ଗାଁକୁ ବି ପ୍ରଚାର ଯାଉଥିବ, ମୋତେ କମେଣ୍ଟ ଜଣେଇବେ ଯଦି ପ୍ରଚାର ଯାଉଥିବ ଆମ ଗାଁ ଭଳିଆ। ଆଉ ଆଜି ତ କିଛି ରୋଷେଇବାସ କରିନି। ପଖାଳ ଭାତକୁ ଆଳୁ ଭଜା ଆଉ ଟମାଟୋ ସେକି ଦେଇଛି, ବଡ଼ି ସେକି ଦେଇଛି, ସେତିକି ଆଜିର ରୋଷେଇ। ଆଉ ବାପା ବୋଉ ତ ଓଷା ଆଦ୍ୟ ଖାଇବ ହେଇଛି। ବାପା ବୋଉ ତ ଓଷା କରିନାହାନ୍ତି, ମୁଁ ଖାଇନି। ତ ଓଷା କରି ଆସି ଏବେ ଏକାଦଶୀ ଓଷା। ତ ବାପା କହିଲେ ଭିଡ଼ିଓ କରିବୁ, ତ ମୁଁ ଭିଡ଼ିଓ କରିବି। ତାପରେ ମୁଁ ପରେ ମାନେ ଓଷା କଲାବେଳେ ଭିଡ଼ିଓ ଆଉଥରେ କରିବି। ଏବେ ଉପରକୁ ଚାଲେ ତୁ।
ବାପା ବହୁତ ଉପରୁ ଗଲେଣି ଓଷା ଏ ଯେଉଁ ପୂଜା କରିବାକୁ। ଚାଲନ୍ତୁ ଯିବା। କି ଖରା ହେଉଛି ଦେଖନ୍ତୁ। ଚାଲ।
ଟିକେ ପେଟି ଛୋଟ ଥିଲା, ପେଟି ଆଣିକି।
ଥାଉ ଥାଉ, ଆଜି ବାଡ଼ନି।
କାହିଁକି ଲାଗିବ? ପୂଜା କଲାବେଳେ ମହାପ୍ରଭୁ ବାଡ଼ଉଛ। ଓ ହନୁମାନ ନାଥ ଚଢ଼ିଗଲେ।
ପୂଜା କରି ଆଜି ଦେଖି।
ଦେଖନ୍ତୁ, ଆମ ଦାଣ୍ଡ ପଟେ ଯୁବଗତ ପ୍ରଚାରର ମାରା ହେଇଛି ଯୋଉ ପୋଷ୍ଟର ସବୁ କେମିତି ଦେଖନ୍ତୁ।
ଜୟ ଜଗନ୍ନାଥ।
ଉଡୁଛି ପୁରା ବାନା ଭଳି।
ଛାଡ଼ିବ ପରା ସୁଭଦ୍ରା ସୁଦର୍ଶନ ହେଲା।
ତ ପୁଅ ପିଲା ଓଷା ନା?
ହଁ, ପୁଅ ପିଲା ସେ କରିବେ। ଏ ପୁରୀ ଫୁରୀ ସବୁ ଚକଟି ଦିଅ।
ଜଗନ୍ନାଥଙ୍କ ଭୋଗ ବୋଲି ପୁଅ ପିଲା କରୁଛନ୍ତି ନାଇଁ? ମାଇନା ଲୋକ କରୁନାହାନ୍ତି ଜଗନ୍ନାଥ ଭୋଗ?
କରୁଛନ୍ତି ଯୋଉମାନେ ଇଏ କରୁଛନ୍ତି, ଅଲଗା ଲୋକ କରିବେ। ଚକଟିକି ଚାରିଟା ଥିବ ମୁଣ୍ଡିଆ ମାର।
ଦେଖନ୍ତୁ, ଆମର ଉପରରେ କେତେ ପାରା ସବୁବେଳେ ତ ଏତେ ରହନ୍ତି, ଆହୁରି ବେଶୀ ରହନ୍ତି ବାସୁନାହାନ୍ତି।
ଏରା ତ ଯାଇକି ପୁରୀ ଯାଉଛନ୍ତି, ଜଗନ୍ନାଥ ମନ୍ଦିରରେ ଯାଇକି ଏଇ
କାଇଁ ଘରେ କରୁନାହାନ୍ତି? ଆମ ମା କରୁଥିଲା ତ।
ଘରେ କରୁଛନ୍ତି ଯେ।
ସେ ଖାଇଲା ବେଳକୁ ଉପର ଓଳି କରୁଥିଲା 3ଟା।
କଣ ହାତରେ ଯାଉନି କି? ସୁଜି ପୁରୀ ସବୁ ଚକଟିକି ନଉନ କଦଳୀ ହେକା।
ପାଟି
ଦିଦି କହୁନ।
ସେ କଣ ସବୁଦିନ କୁହାହବ ଗୋଟେ ଠାକୁର ପୂଜା କଲାବେଳେ ମୋ ପାଟିଟା ହେଇଟା। ଠାକୁର ପୂଜା କଲାବେଳେ ଦି ଭାଇ ଯାକର ଆଙ୍ଗୁଠି ନଖରେ ବାହାରିବ। ସେ ଏମିତି ଗୋଟେ ଦଶହରା।
ହଁ, ପାଟି କର। ମହାପ୍ରଭୁ ହଉଛି ନା ଏବେ।
କର ସଜରେ ମହାପ୍ରଭୁଙ୍କୁ ଡାକିକି ଭଲ କି କର।
ସୁଦର୍ଶନ ଜଗନ୍ନାଥ ମହାପ୍ରଭୁ।
ଆଷାଢ଼ ମାସରେ ଛାଡ଼ିବ, ଏ ମାସରେ ନନା ନାହିଁ କଲେ ଆଷାଢ଼ ମାସରେ ମନ୍ଦିରରେ ଯାଇକି ଛାଡ଼ିବ। ଧରିକି ଆଇଛ, ଟେକି ଦିଅ ଭୋଗ ଥାଳି, କ୍ଷୀର ଚାଉଳ ଦିଅ। ହଁ, ତୁଳସୀ ପତ୍ର ଆଗ ଦିଅ, ହେମିତି ଦିଅନି। ମାହାର୍ଦ ତୁଳସୀ ପତ୍ର ଦିଅ, ମାହାର୍ଦ ଦିଅ ସବୁଥିରେ।
ତୁଳସୀ ପତ୍ର ଟା ପକେଇ ଦଉନ ଗୋଟେ ଗୋଟେ ଟିକେ।
ଗୋଟେ ଗୋଟେ ସବୁଥିରେ ଛିଣ୍ଡେଇକି ପକା।
ଛିଣ୍ଡେଇକି।
ବାପା ତ କଲେଣି ବହୁତ ଦିନ ହେଲା, କିନ୍ତୁ ତାଙ୍କୁ ସବୁ ବର୍ଷ ବତା ହିଁ ହେଉଛି, ସେ ବତେଇଲେ ହିଁ କରୁଛନ୍ତି। କ'ଣ କରିବେ? ତାଙ୍କେ ତ ଉପାସ ରହିପାରନ୍ତିନି ଜମାରୁ, ଆଜି କେମିତି ରହିବେ?
ମନ୍ଦିରରେ ଯାଇକି ଛାଡ଼ିକି ଆସିବ। କ୍ଷୀର ଚାଉଳ ଦିଅ, କ୍ଷୀର ଚାଉଳ ଢାଳ, ଭୋଗରେ ଢାଳ। ହଁ, ଆଉ ଢାଳୁନ, କ'ଣ କରିବ କି? ଟିକେ ଖାଲି ରଖିଦେଇଥାଅ, ଉଠିଲା ବେଳକୁ ମହାପ୍ରଭୁ। ଚାଉଳ ଟିକେ ଦିଅ, ପାଣି ଟିକେ ଛଡ଼ା, ତିନି ଥର କରି ଛଡ଼ା। ଦୀପ ଦେଇଦିଅ।
ଓମ୍ ଜଗନ୍ନାଥ ପ୍ରଭୁ।
ସରିଲା ପୂଜା? ସରିଲା ପୂଜା?
5 ମିନିଟ୍ ସରିଯିବ, ତାପରେ ଭୋଗ।
ଏ ମା।
ରହିତ, ମୁଣ୍ଡିଆ ମାରି ଯାଉଛି।
ଏବେ ତ ପୂଜା ସରିଲା, ଟିକେ କବାଟ ଦିଆହେଇଯିବ ଆଉ 5-10 ମିନିଟ୍ ବାହାରେ ରହିବୁ, ତାପରେ ଆସିକି ଭୋଗ ନେଇକି ଯିବୁ।
କବାଟ ଦେନା ମା।
ଦିଆହବନି?
ମୁଁ ଭୋଗ ଦେବି। ନିର୍ମାଲ କଣିକେ ଧରି।
ଓଷା କଲେ ବାପାର ବୋଉର, ସେ କ'ଣ କହିବେ କହୁଛନ୍ତି, କହନ୍ତୁ।
ଆଜି ଏକାଦଶୀ ବ୍ରତ କରିଥିଲୁ।
ହଁ।
ଆଉ ପୂଜା ସାରିକି ଆସୁଛୁ ଆଉ ପ୍ରସାଦ ପାଇବୁ ଆଉ।
ପ୍ରସାଦ ଖାଇବୁ ଆଉ ଠାକୁରଙ୍କର ଭୋଗ।
କେତେ ବର୍ଷ ହେଲା କଲଣି?
7 ବର୍ଷ ହେଲା କଲୁ।
ଆଜିକୁ
କୋଉଠି ଯାଚିଥିଲ ଟି?
ବୃନ୍ଦାବନ।
ବୃନ୍ଦାବନରେ ଧରିକି ଆସିଥିଲୁ।
ତୀର୍ଥକୁ ଯାଇଥିଲେ, ତୀର୍ଥରେ ଯାଚିଛନ୍ତି, ସେଥିପାଇଁ କରୁଛନ୍ତି।
ତୀର୍ଥକୁ ଯାଇଥିଲି। ତୀର୍ଥରୁ।
7 ବର୍ଷ ହେଲା କଲେଣି, ଆହୁରି କରିବେ କେତେ ବର୍ଷ ନା ରଖିଦେବ?
ଦେଖିବା ଆଉ କଣ।
ହାଁ?
ଏଟା ବୃନ୍ଦାବନ, ମୁଁ ସେ ଯୋଉ ଓଷା କରିକି ଆସିଥିଲି ଠାକୁରଙ୍କର।
ଯାଚିକି ଆଇଥିଲ ସେଠି ଯେ, କିନ୍ତୁ ଆଉ କେତେ ବର୍ଷ କରିବ ନା ଏତିକିରେ?
7 ବର୍ଷ ହେଲା, ଠାକୁରଙ୍କ ଆଶୀର୍ବାଦ ହେଲେ, ଭଗବାନ ଭଲରେ ରଖିଥିଲେ ଓଷା କରିବା ହବ।
ହଁ, ଆଉ କ'ଣ କ'ଣ ଓଷା କରିଛ, ଏଇ ଯୋଉ ଭୋଗ କରିଛ ଦେଖ।
ପୁରୀ, କଦଳୀ, ସୁଜି ଆଉ ଏମିତି ଏମିତି ଫଳମୂଳ ପୂଜା କରୁଛୁ।
ଜଗନ୍ନାଥଙ୍କ ଭୋଗ ତ ପୁଅ ପିଲା କରନ୍ତି, ଝିଅ ପିଲା ତ ଏଥିରେ କରନ୍ତିନି। ଆଉ ଦେଖିଲେ ତ ଓଷା କେମିତି ଲାଗିଲା କମେଣ୍ଟରେ ଜଣେଇ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ରଖୁଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ ବାଏ। ତ ପୁରୀ ବାପା ବୋଉ ତ ଖାଇଥିଲେ, ମୁଁ ଭୋଗ ଟିକେ ଖାଇଥିଲି, ଭୋକ ନଥିଲା, ମୁଁ ଏବେ ଖାଉଛି। ଆସନ୍ତୁ ପୁଅମାନେ ଖାଇବେ। ସେ ଯାହାମାନେ ତ ଆଜି ମହାମାୟୀ ଶନିବାର, ଆଜି ମହାମାୟୀ ଓଷା କରୁଛନ୍ତି, ତ ସେମାନେ ବି ଏଇଠି ଭୋଗ ଖାଉଛନ୍ତି, ଦେଖନ୍ତୁ।
ଭଲ ଗ୍ଲାସ ଓଷା କରୁଛ, ଭିଡ଼ିଓ କରିଦିଅ। ମୁଁ ଯାଉଛି ପିଲେ ମହାପ୍ରଭୁ ଉଠି। ହଁ।
ଖାଇ ବସିଲି ମହାପ୍ରଭୁ ଯେତେବେଳେ।
ଆଁ?
ଖାଇ ବସିଲା ବେଳେ ମହାପ୍ରଭୁ ଉଠାନ୍ତି।
ଆଉ ଟିକେ ଖାଇସାର, ସନ୍ଧ୍ୟା ଦେବା କଥା। ଆଉ ହାଇ କରିଦିଅ ଥରେ, ଖାଇବ।
ହାଏ।
ହାଏ।
ତମକୁ।
ହରେ।